Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପୂର୍ବ କ୍ଲାସ୍ରେ ଦେଖିଲା ସଲେନଏଡ଼୍ ଆଉ ଟରେଡ୍ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହୁଏ, ସେଇଟା ବାହାର କଲା, ତା ରିଲେଟେଡ଼୍ କିଛିଟା ପ୍ରୋବ୍ଲେମ୍ସ କଲା। ଆଜିର ଟପିକ୍ ହେଉଛି, ଯଦି ଗୋଟେ ମୁଭିଂ ଚାର୍ଜଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡରେ, ୟୁନିଫର୍ମ ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡରେ ମୁଭ୍ କରିବ, ତାହେଲେ ଫୋର୍ସଟା ତା ଉପରେ କେତେ ହେବ? Force on moving charge on electric and magnetic field ହେଲା। ସୋ ଫାର୍ଷ୍ଟ ଆମେ ଦେଖିବା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ତାର ଇଫେକ୍ଟଟା କ'ଣ ହେଲା। ଏଠି ଆମେ ଜାଣିଛୁ, ଦେଖ ଫିଗରକୁ ଦେଖ, ଏଠି ସିମ୍ପଲି ଆମେ କ'ଣ କରିଛୁ, ଦୁଇଟା ପ୍ଲେଟ୍ ନେଇଯାଇଛୁ ହେଲା, ପି ଆଉ କ୍ୟୁ ହେଲା। Q is positively charged, P is negatively charged ହେଲା। ସୋ ନିହାତି ଭାବରେ ଏବେ ଦୁଇ ଜଣଙ୍କ ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଏବେ କ୍ରିଏଟ୍ ହେବ। ଆଚ୍ଛା, now we have taken some particle, charge particle having suppose charge Q ହେଲା from a point O. ଆଚ୍ଛା, ଏବେ ଯଦି ଏଇ ପ୍ଲେଟ୍ ଦୁଇଟା ଯଦି ନଥାନ୍ତା ହେଲା, ଆଉ ସପୋଜ ଏଇ ପାର୍ଟିକଲଟା ଯାହାର ଚାର୍ଜ ହେଉଛି Q, it is subjected with a velocity v horizontally along this direction, ତାହେଲେ ଇଏ ସିଧା ହିଁ ପଳେଇବ ହେଲା। ସିଧା ପଳେଇକି କେଉଁଠି ହିଟ୍ କରିବ? M ରେ ହେଲା, where this one is the screen, okay, this one is the screen. So M point ରେ ଇଏ ହିଟ୍ କରିବ। କିନ୍ତୁ ଯେତେବେଳେ ୟାକୁ ଆମେ when the particle is subject to an electric field, ତାହେଲେ ଆମେ ଯଦି ପାର୍ଟିକଲକୁ ପଜିଟିଭଲି ଚାର୍ଜ ନେବା, ତାହେଲେ ପଜିଟିଭ ପାର୍ଟିକଲଟା କେଉଁ ପ୍ଲେଟ୍ ଆଡ଼କୁ ଯିବ? ଅବଭିୟସଲି ନେଗେଟିଭ ପ୍ଲେଟ୍ ଆଡ଼କୁ ଇଏ ଧୀରେ ଧୀରେ ଢଳିକି ଯିବ ଏମିତି ହେଲା। ସୋ ଆମର ପାଥଟା ଏବେ ବଙ୍କେଇକି ଇଏ ଷ୍ଟ୍ରାଇକ୍ କରିବ ସ୍କ୍ରିନ୍କୁ ଏଟ୍ ଏ ପଏଣ୍ଟ N ହେଲା। ସୋ ଯେଉଁ ଏବେ ତୁମେ ଭେଲୋସିଟିଟା କେବଳ ହରିଜଣ୍ଟାଲ ଥିଲା, now you get two components of velocity, one along the horizontal, another along the vertical, okay. ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କେମିତି ବାହାର କରିପାରିବା? ମନେକର ଦୁଇଟା ଏଇ ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ହେଇଗଲା ସପୋଜ D ହେଲା, and they are at a potential difference capital V, then electric field will be V by D. ଏଇଟା ଆମେ ଜାଣିଛୁ ହେଲା। ସୋ ଏବେ ଏଇ ଯେଉଁ ଫୋର୍ସଟା ଏଇ ଚାର୍ଜ ଉପରେ କେତେ ପଡ଼ିବ? ଏଇଟା ହେଲା ଇଲେକ୍ଟ୍ରିକ୍ ଫୋର୍ସଟା ହେଲା ତୁମର product of charge and electric field. So this is the electric force experienced by the charge particle moving in the electric field ହେଲା। ସୋ ଏଇ ଇକ୍ୱେସନରୁ ଆମେ ଜାଣିପାରୁଛୁ ଯେ this force is independent of velocity ହେଲା। ଆଣ୍ଡ ଯଦି ତୁମର ଚାର୍ଜଟା ଏବେ ଯେଉଁ ମୁଭ୍ କରୁଥିଲା ହେଲା, ସୋ ଏଇ ଫୋର୍ସଟାକୁ ଆମେ ଦେଖିପାରିବା ଯେ ଏଇଟା ରାଇଟ୍ ଆଙ୍ଗେଲରେ ଯାଉଛି ତୁମର, the charge is being experienced by this force at right angle to the direction of motion. ମାନେ ତୁମର ଡାଇରେକ୍ସନ୍ ଅଫ୍ ମୋସନ୍, ସେ ଫିଗରକୁ ପୁଣି ପଳେଇ ଆସ, ଦେଖ, ଡାଇରେକ୍ସନ୍ ଅଫ୍ ମୋସନ୍ ଯଦି ତୁମର ଏଇପଟେ ଥିଲା, ତାହେଲେ ତୁମର ଫୋର୍ସଟା ପଡ଼ିବ କେଉଁ ପଟେ? ଏଇପଟେ, ଓକେ, ଏଇପଟେ ତୁମର ଫୋର୍ସଟା ପଡ଼ିବ। ସୋ ପାରପେଣ୍ଡିକୁଲାର ହେଲା। ଆଚ୍ଛା, ସୋ ଏଠୁ ଆମେ ସିମ୍ପଲି ଗୋଟେ ଜିନିଷ ଦେଖିଲା ଯେ ଭର୍ଟିକାଲି ଯେଉଁ ଫୋର୍ସଟା ତୁମର ପଡ଼ିଲା ହେଲା ଉପର ଆଡ଼କୁ, ତ ଭର୍ଟିକାଲ କମ୍ପୋନେଣ୍ଟ ଅଫ୍ ଭେଲୋସିଟି ଯେଉଁଟା, ସେଟା ନିହାତି ଭାବରେ ୟୁନିଫର୍ମ ନୁହେଁ ହେଲା। ସୋ ଆମେ ସେଠି ଏକ୍ସିଲରେସନ୍ ସିମ୍ପଲି ବାହାର କରିଦେଇପାରିବା, A equal to F by M, so that Q E by M ହେଲା, ଅର୍ E ର ଭ୍ୟାଲୁ ଯଦି ଆମେ V by D ପକାଇଦେଲେ Q V by M D ବାହାରିଲା ହେଲା। ସୋ ଯେଉଁ ଯଦି ଆମର ପାର୍ଟିକଲର କିଛି ବି ଭେଲୋସିଟି ଟ୍ରାନ୍ସଭର୍ସ ଡାଇରେକ୍ସନରେ ନଥିଲା, ଯେତେବେଳେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ପକେଇ ନଥିଲା କିଛି, କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପକେଇଲା, it starts gaining velocity, okay, due to this acceleration a ହେଲା। ଏବେ ସେଇ ଫୋର୍ସ ସେଇ ମୋସନ୍କୁ ଏବେ ଆମେ ଦେଖିବାକୁ ଚେଷ୍ଟା କରିବା ଯେ what type of motion it will execute in the electric field, ହେଲା। ସେଥିରୁ ଇଲେକ୍ଟ୍ରିକ୍ ଫିଲ୍ଡର ଆମେ ଇକ୍ୱେସନ୍ଟା ଦେଖିବା, ହେଲା। ସୋ ଫାର୍ଷ୍ଟ ଆମେ ଇକ୍ୱେସନ୍ ଦେଖ, equation of motion along longitudinal ଆଉ ଟ୍ରାନ୍ସଭର୍ସ ଡାଇରେକ୍ସନରେ ଆମେ ବାହାର କରିଦେଲେ କେତେ ହେବ? ଲଙ୍ଗିଚୁଡ଼ିନାଲରେ x equal to v t, simple, ଆଉ ଟ୍ରାନ୍ସଭର୍ସ ଡାଇରେକ୍ସନରେ y equal to half a t square, ହେଲା। ଓକେ, ସେଟା u t plus half a t square ଯେଉଁ ଫର୍ମୁଲା ହେଲା, ଏଇ ଫର୍ମୁଲାରୁ ଏଇଟା ଆସିଛି, ହେଲା। ସୋ ଏସ୍ ତୁମର ଭର୍ଟିକାଲ ଡାଇରେକ୍ସନରେ ହେଉଛି ତୁମର ୱାଇ, ଆଉ ଭର୍ଟିକାଲ ଡାଇରେକ୍ସନରେ there is no initial velocity, ହେଲା। ସୋ ସବଷ୍ଟିଚ୍ୟୁଟ୍ ଯଦି ଆମେ କରିଦେଲା ଏ ର ଭ୍ୟାଲୁ ଏଇ ଜାଗାରେ, so half q v by m d t square ହେଲା। ପୁଣି ଏଇଠୁ ଆମେ ଯଦି ଟି ର ଭ୍ୟାଲୁ ଆଣି ପକେଇଲା, which is x by v, ଆଉ ପୁଣି ପକେଇଲା ଏଠି, ସୋ ୱାଇ ର ଭ୍ୟାଲୁ ଆମେ ପାଇଗଲା ଗୋଟେ ଯେ this much. This one is the value of y, q v by 2 m d v square x square. ୟାକୁ ଏଇ କ୍ୱାଣ୍ଟିଟିଟାକୁ ଆମେ ଯଦି k ନେଇଗଲା, ହେଲା, so we get this equation number 18, ହେଲା, where k is this much. So ଏଇ ଯୋଉ 18 number equation, this is representing the equation of a parabola, ହେଲା। So ଆମେ ଦେଖିଲା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ charge particle will move in a parabolic motion, okay? The movement will be parabolic, ହେଲା। ଆଚ୍ଛା, ସୋ ଆମେ ଆଉ ଗୋଟେ ଜିନିଷ ବି ଏଥିରୁ ମାର୍କ କରିପାରିଲା। ଦେଖ, ଏଇ ଇକ୍ୱେସନ୍କୁ ଦେଖ, ତମର ଯେଉଁ ମୋସନ୍ ହେଉଛି ପାର୍ଟିକିଲର କାହା କାହା ଉପରେ ଡିପେଣ୍ଡ କରୁଛି? ଦେଖ, ପାର୍ଟିକିଲର ଏଠି ଚାର୍ଜ ଉପରେ ଡିପେଣ୍ଡ କରୁଛି, ହେଲା ତ, ହେଲା ଡାଇରେକ୍ଟଲି, ମାସ୍ ଉପରେ ଇନଭର୍ସଲି ଡିପେଣ୍ଡ କରୁଛି। ତାପରେ ଏଠି v by d is nothing but your electric field, so electric field ସାଙ୍ଗରେ ମଧ୍ୟ ଡାଇରେକ୍ଟଲି ଡିପେଣ୍ଡ କରୁଛି, ହେଲା, ଆଉ ଇନଭର୍ସଲି ତୁମର ଭେଲୋସିଟି ସାଙ୍ଗରେ ଡିପେଣ୍ଡ କରୁଛି। ଓକେ, ସୋ ଏଇସବୁ ଜିନିଷ ଆମେ ପାଇଲା। ଏବେ ଦେଖିବା ଯଦି ସେଇ ଚାର୍ଜ ପାର୍ଟିକଲକୁ ଏବେ ଆମେ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡରେ ରଖିବା। Suppose here we have taken a charge particle moving with a velocity v and the magnetic field is along this direction, uniform magnetic field, such that the velocity is making an angle theta with the magnetic field, ହେଲା। ସୋ ଏଠି ଆମେ ସିମ୍ପଲି କ'ଣ ପକେଇବା? F ମାନେ ଫୋର୍ସ ଯେଉଁଟା ଏକ୍ସପିରିଏନ୍ସ କରିବ ମୁଭିଂ ଚାର୍ଜଟା, it is q into v cross b। ଏଟା ଆମେ ଜାଣିଛୁ, ଅଲରେଡ଼ି ପଢ଼େଇଛି। So q v b sin theta n cap, ଯେଉଁଟାକି n cap ହେଲା ତୁମର ୟୁନିଟ୍ ଭେକ୍ଟର ଏଇପଟେ, ହେଲା। ସୋ ଏଇପଟେ ତୁମର ଉପର ପଟକୁ ତୁମର କ'ଣ ଫୋର୍ସଟା ପଡ଼ିଲା, ହେଲା। ଆଉ ତୁମର ଏଠି ବି ହେଉଛି ଏଇପଟେ, ଭି ହେଲା ଏଇପଟେ, both lies in this plane PQRS, okay? So ଏଇ ଫୋର୍ସଟା ତୁମର perpendicular to v and b, ହେଲା। ମାନେ କ୍ରସ୍ ପ୍ରଡ଼କ୍ଟର ରୁଲ୍ ପକେଇକି ଆମେ ଫୋର୍ସର ଡାଇରେକ୍ସନ୍ ଜାଣିପାରିବା, ହେଲା। ଆଉ ତାର କେସ୍ ବି ଆମର ଦେଖ, ଏଠି ସିମ୍ପଲି ଆମେ ବାହାର କରିଦେଇପାରିବା। ଯଦି ଫାର୍ଷ୍ଟ ହେଲା ମ୍ୟାଗ୍ନିଚ୍ୟୁଡ଼ ଯଦି ଆମେ ଫୋର୍ସର ଦେଖିବା, ତାହେଲେ q v b sin theta ହେବ, ହେଲା। ଆଉ ଯଦି ଭେଲୋସିଟି ଜିରୋ ହେଇଗଲେ ଫୋର୍ସ ବି ଜିରୋ, ହେଲା। ଆଉ ଥିଟା ଯଦି ଏଠି ଜିରୋ ଆଉ 180 ଡିଗ୍ରୀ ହେଲା, ମାନେ ଫୋର୍ସ ମଧ୍ୟ ଜିରୋ। ତା ମାନେ ଯଦି ତୁମର ପାର୍ଟିକିଲଟା ମୁଭ୍ କରୁଛି along the direction of field or opposite to the direction of field, ତାହେଲେ ଫୋର୍ସ ତୁମର ଜିରୋ। ଆଉ ଯଦି 90 ଡିଗ୍ରୀ ହେଲା, then force will be your maximum, okay? ଆଚ୍ଛା, ଏଇ ଫୋର୍ସର ଡାଇରେକ୍ସନ୍ ଜାଣିବା ପାଇଁ ବି ଗୁଡ଼ାଏ ସିମ୍ପଲ୍ ତରିକା ଅଛି। ଯେମିତିକି ଫାର୍ଷ୍ଟ ତ ଯେମିତି କହିଲି, କ୍ରସ୍ ପ୍ରଡ଼କ୍ଟର ରୁଲ୍ ପକେଇକି ବି କରିପାରିବ। ଆଉ ନହେଲେ ସ୍ପେଶାଲି ଯଦି ତୁମର ଭେଲୋସିଟି ଆଉ ଫିଲ୍ଡ ହେଲା, ଫିଲ୍ଡଟା ତୁମର ଏଇପଟେ ସପୋଜ୍ ଆଉ ଭେଲୋସିଟି ଏଇପଟେ ହେଲା, ତାହେଲେ 90 ଡିଗ୍ରୀ ଯଦି ହେଇଗଲା, ତାହେଲେ ଆମେ ଏଠି ଆଉ ଗୋଟେ ଜିନିଷ ଆପ୍ଲାଏ କରିପାରିବା, known as your Fleming's left hand rule. Fleming's left hand rule ହେଲା, ତାର ଷ୍ଟେଟମେଣ୍ଟଟା ଏଠି ପଢ଼ି ପକାଅ। ଏଠି କହୁଛି, ପିକ୍ଚରରେ ଆମେ ସିମ୍ପଲି ଦେଖିଦେବା, ବୁଝିଦେବା, ହେଲା। ଏଠି ଦେଖ, ତୁମର ଲେଫ୍ଟ ହ୍ୟାଣ୍ଡର ତିନିଟା ଫିଙ୍ଗରକୁ, thumb, your thumb and fore finger and middle ଫିଙ୍ଗରକୁ ଏମିତିଆ ଷ୍ଟ୍ରେଚ୍ କରିବ ଯେ the fore finger will be towards the field, middle finger will be towards the motion of the positive charge, ମାନେ velocity, then the thumb will give you the magnetic force on the charged particle, okay? ଆଚ୍ଛା, ଏଥିରୁ ୟୁନିଟ୍ ବିର ଏଇଟା ଅଲରେଡ଼ି ମୁଁ ପଢ଼େଇଛି। ୟୁନିଟ୍ର କ'ଣ ହୁଏ? ସିଜିଏସ୍ରେ ତୁମର ଗସ୍ ହୁଏ ଆଉ ଏସ୍ଆଇରେ ଏଟା ଟେସ୍ଲା ହୁଏ, and you know that 1 tesla equal to 10 to the power 4 gauss accordingly. ତାର ଡାଇମେନସନ୍ ବି ଏଟା ଆଉଥରେ ମୁଁ ରିପିଟ୍ କରୁନି, ଏଟା ତୁମେ ଜାଣିଛ, ହେଲା। ସେଇଟାକୁ ଆଉଥରେ ଡବଲ୍ ଏଠି କହିଦେଇଛି। ଏବେ ଆମେ ଡାଇଗ୍ରାମେଟିକ୍ ୱେରେ କେମିତି ରିପ୍ରେଜେଣ୍ଟ କରିବା ବିକୁ ଦେଖ। ଏଟା ବି ତୁମକୁ ବତେଇଛି। ଆମର ଯଦି ଏଠି ଦେଖିପାରୁଥିବ କ୍ରସ୍ କ୍ରସ୍ ଅଛି, ହେଲା। ଏଠି କ୍ରସ୍ ଅଛି ମାନେ ସିମ୍ପଲି ଏଜ୍ୟୁମ୍ କର ତମ ମୁହଁରୁ ସ୍କ୍ରିନ୍ ଆଡ଼କୁ, ହେଲା, ଡାଇରେକ୍ସନ୍ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ବି ର ହେଲା। ଆଉ ନାଇଁ ଯଦି ଡଟ୍ ଅଛି ତାହେଲେ ସ୍କ୍ରିନ୍ରୁ ତମ ମୁହଁ ଆଡ଼କୁ ଡାଇରେକ୍ସନ୍। ଓକେ, ଆଚ୍ଛା, ନେକ୍ସଟ ହେଉଛି ତମର ହେଲା, ମୁଁ ବ୍ରିଫଲି ପଢ଼ୁଛି, I Hope ତମେ ବୁଝିପାରିବ। ନେକ୍ସଟ ହେଲା, this is very important, Lorentz force. Lorentz force ମାନେ it is the combination of total electric and magnetic force ହେଲା। ଆମେ ଜାଣିଲା force experienced by the charge particle in an electric field is QE and that in a magnetic field is Q into V cross B. ବାସ୍, ଏବେ କ'ଣ କରିବା? ଏଇ ଦୁଇଟାକୁ ଯଦି ଆମେ ଭେକ୍ଟର ସମ୍ ଯଦି ବାହାର କରିଦେଲା ତାହେଲେ ଆମେ ପାଇଲା Lorentz force, which is the force experienced by a charge particle in electromagnetic field. This is a very important formula. ପରୀକ୍ଷାରେ କ୍ୱେଶ୍ଚନ୍ ବି ଆସେ ଅପସନ୍ ଦେଇକି ଯେ ଏଇ ଭିତରୁ କ'ଣ କ'ଣ କେଉଁଟା ଲରେଞ୍ଜ ଫୋର୍ସ ବୋଲିକି ହେଲା। ସୋ କିଛିଟା ତୁମ ପାଇଁ ଟାସ୍କ ହେଲା, ନିଜେ ଏଇଟା I think କରିପାରିବ। ନେକ୍ସଟ ଆମେ ଯିବା work done by Lorentz force. କିଛି ନାହିଁ, ଯାହା ଲରେଞ୍ଜ ଫୋର୍ସ ଆମେ ପାଇଲା ହେଲା, କେତେ ପାଇଲା? ଏତିକି ପାଇଲା। We know that work done is nothing but the product of force and distance and sorry, force and displacement. So ଯଦି distance ବା displacement ଆମର ହେଇଗଲା dl, which is the product of velocity and time, then simply dw work done କେତେ ପାଇଲା ଆମେ? F dot dl ହେଲା। Value put କରିଦେଲା ପରେ ଏତିକି ଆସିଲା and we now make it a differential so that dw by dt ଏବେ ଆସିଗଲା this much ହେଲା। ସୋ ଏଠି କ୍ରସ୍ ପ୍ରଡକ୍ଟ ଯେଉଁ ଦେଖିପାରୁଛ, v cross b ହେଲା, it is perpendicular to v ହେଲା। ଏଇ ଯେଉଁ ଟର୍ମଟା ଅଛି ଦେଖିପାରୁଥିବ, ଏଟା perpendicular to v, ତେଣୁକରି this one is 0. So dw by dt is this much. So the all the work is being done by the electric force ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା, ଭାଇବାରେ ବି ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ୱାର୍କ ଡନ୍ଟା ତୁମର କେଉଁ ଫୋର୍ସ ଦ୍ୱାରା ଏକ୍ଜିକ୍ୟୁଟ୍ ହୁଏ? ଓନ୍ଲି ଦ ଇଲେକ୍ଟ୍ରିକ୍ ଫୋର୍ସ ହେଲା। Magnetic force has nothing to do with the work done ହେଲା। ଇମ୍ପୋର୍ଟାଣ୍ଟ ନୋଟ୍ସ କିଛିଟା, ଯେମିତି ଏଇ ସିମ୍ପଲି ଆମେ ଫୋର୍ସର ଇକ୍ୱେସନ୍ ଯେଉଁଟା ଆମେ ପାଇଲା ଲରେଞ୍ଜ ଫୋର୍ସର, QE plus Q into V cross B, ସେଥିରୁ ଦେଖିକି ଆମେ କାହା ଉପରେ ଡିପେଣ୍ଡେଣ୍ଟ, କାହା ଉପରେ ଇଣ୍ଡିପେଣ୍ଡେଣ୍ଟ, ଏଇଟା ଆରାମସେ ତୁମେ I think ବୁଝିପାରିବ ହେଲା। ଏବେ ଦେଖ, motion of the charge particle in a magnetic field. ପିଲାମାନେ, ଏଇଟା ଯଦିଓ ସ୍ପେସିଫିକାଲି ତୁମର CHSE ସିଲାବସ୍ରେ ନାହିଁ, କିନ୍ତୁ ଏଇଟା CBSE ସିଲାବସ୍ରେ ଅଛି ଏବଂ ୟାକୁ ବେସ୍ କରିକି ତୁମର ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ଅଛି। ତେଣୁକରି ବ୍ରିଫଲି ଏଇ ଜିନିଷଟାକୁ ଟିକେ ନଜର ଦେଇଦେବା ହେଲା। କିଛି ନାହିଁ, ଡାଇରେକ୍ଟ ଚିତ୍ରରେ ଏବେ ଜିନିଷଟାକୁ ବୁଝିବା। ଦେଖ, ଏଠି ଗୋଟେ charge particle, it is moving suppose in a circular path, okay, in this direction. So ତାର velocity at any point will be along the tangent ହେଲା, okay, along the tangent. Accordingly we have taken suppose 4 points ହେଲା, ଚାରିଟା points ଆମେ ନେଇଛୁ ହେଲା। Now this charge particle is moving in this plane P Q R S, so that this plane where the particle is moving is on the screen suppose ହେଲା। ଏଠି ତମେ ଯେଉଁ ଦେଖିପାରୁଥିବ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଇଟା ଏମିତି କି ଯେମିତି ତମ ମୁହଁରୁ ସ୍କ୍ରିନ୍ ଆଡ଼କୁ, ମାନେ ଏଠି ଆମେ କ'ଣ ଲଗେଇବା? କ୍ରସ୍ ଲଗେଇବା ହେଲା। ମୁହଁରୁ ତମର ସ୍କ୍ରିନ୍ ଆଡ଼କୁ ତମର ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା, ଏତିକି ଜିନିଷ। ସୋ ଆମେ ଜାଣିଛୁ ଫୋର୍ସଟା କେଉଁ ପଟେ ଏକ୍ଜିକ୍ୟୁଟ୍ କରିବ। ଅବଭିୟସଲି ଚାର୍ଜଟା ଯେଉଁ ମୁଭ୍ କରୁଛି ତାର ଫୋର୍ସଟା will be radially towards the center ହେଲା। ଏଠି ଦେଖିପାରୁଥିବ, it is radially towards the center ହେଲା, ଚାରି ଜାଗାରେ। ଆଚ୍ଛା, ତାହେଲେ ଆମେ ଦେଖିଲା ମ୍ୟାଗ୍ନେଟିକ୍ ଫିଲ୍ଡଟା ପ୍ରଥମ ଜିନିଷ ଭେଲୋସିଟି ସାଙ୍ଗରେ ଏଠି ପାରପେଣ୍ଡିକୁଲାର ଅଛି, because velocity is along this plane and magnetic field is perpendicular this plane ହେଲା। ଫୋର୍ସ ସହିତ ବି ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ପାରପେଣ୍ଡିକୁଲାର ଅଛି। ସୋ ଯଦି ଆମେ ପାରପେଣ୍ଡିକୁଲାର ଏଇ କେସ୍ଟା ଦେଖିବା, ଆମେ ଜାଣିଛୁ Q V cross B ହେଲା। ସୋ ପାରପେଣ୍ଡିକୁଲାର ପାଇଁ ଥିଟା ହେଇଯିବ ସିମ୍ପଲି 90 degree. So Q V B ଆସିଗଲା ଆମର। ଏବେ ଏଇ ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସ ଯେଉଁଟାକି ପ୍ରୋଭାଇଡ଼ କରିବ ତୁମର magnetic field to enable the charge moving is given by mv square by r and it is equivalent to your magnetic force ହେଲା। These two will be equivalent, okay. So ଆମେ ଏଠି ସିମ୍ପଲି ରେଡ଼ିୟସଟା ବାହାର କରିଦେଲା ହେଲା। ରେଡ଼ିୟସଟା ୱାନ୍ସ ଆମେ ବାହାର କରିଦେଲା ପରେ ଆମେ ଜାଣିଲା ଯେ ଏଇଟା କାହା କାହା ଉପରେ ଡିପେଣ୍ଡ କରୁଛି, କାହା ଉପରେ ଡିପେଣ୍ଡ କରୁନି ହେଲା। ରେଡ଼ିୟସରୁ ଆମେ ସିମ୍ପଲି ଟାଇମ୍ ପିରିୟଡ଼ ବାହାର କରିଦେଲା, which is the circumference, ratio of circumference and velocity, that is 2 pi r by v ହେଲା। ଏଠି ଆମେ r ର ଭ୍ୟାଲୁ ଯଦି ପକେଇଦେଲେ, this one is very important, 2 pi m by b cube. ଏଠି ଗୋଟେ ଜିନିଷ very important mark କର, time period is independent of Independent of your velocity ହେଲା, ଭେରି ଇମ୍ପୋର୍ଟାଣ୍ଟ ହେଲା। ୟାକୁ ନେଇକି ଲାଷ୍ଟରେ କହିବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସୋ ଟାଇମ୍ ପିରିୟଡ଼ର ରେସିପ୍ରୋକାଲ କ'ଣ ହୁଏ ପିଲାମାନେ? ଫ୍ରିକ୍ୱେନ୍ସି ହୁଏ ହେଲା। So n, small n frequency is the 1 by T. So ଏଇଟା ବାହାର କରିଦେଲା। ତା ବାଦ ତୁମେ angular velocity 2 pi n ବି ବାହାର କରିଦେଲ, 2 pi n or 2 pi by T ଯାହା ବି ହେଲା, କାହା ଉପରେ ଡିପେଣ୍ଡ କରୁଛି, ଡିପେଣ୍ଡ କରୁନି ବି, ଏଟା ବି ବାହାର କରିଦେଲ। କେସ୍ ୱାନ୍ ଏଟା ସରିଲା। କେସ୍ ୱାନ୍ରେ ଆମେ 90 ଡିଗ୍ରୀ ଯଦି ଥିଟା ହେଉଥିଲା, ଏବେ ଯଦି theta is any suppose angle, any angle, ତାହେଲେ ଆମେ କ'ଣ କରିବା? ଏବେ ଆମେ ଆମର ଭେଲୋସିଟିକୁ will resolve into two components. ଗୋଟେ ହେଲା v sin theta, which lies along the xy plane ହେଲା, and another is v cos theta ହେଲା। So v cos theta is perpendicular to your xy plane, that is along the z axis, parallel to your magnetic field ହେଲା। ୟାକୁ ଏବେ ଚିତ୍ରରେ ଦେଖ ହେଲା। ଚିତ୍ରରେ ଏବେ ଦେଖ, ଏଇ ଭେଲୋସିଟିଟା ଆମର ଏଇପଟେ ହେଲା, subtending an angle theta with the magnetic field. So we will resolve it into two components, v sin theta ଆଉ ଗୋଟେ v cos theta ହେଲା। V cos theta ଟା along the magnetic field ହେଲା। So ଏଠି ଆମେ ବି ସିମିଲାରଲି ରେଡ଼ିୟସଟାକୁ ଏବେ ବାହାର କରିବାକୁ ହେଲେ କ'ଣ ହେବ? ଇକ୍ୱେସନ୍ 22 କହିଲା। ଇକ୍ୱେସନ୍ 22ରେ ରେଡ଼ିୟସ୍ ଆମେ କ'ଣ ପାଇଥିଲା ଦେଖ। ଏ ଦେଖ, ଇକ୍ୱେସନ୍ 22ରେ m v by q b ପାଇଥିଲା। ସିମ୍ପଲି ଏବେ ଯେଉଁ ଏଠି ଭି ଲେଖା ହେଇଛି, ଭି ଜାଗାରେ ଆମେ ରିପ୍ଲେସ୍ କରିଦେବା v sin theta ହେଲା, because v sin theta is along the plane, okay? So m v sin theta by q b. ଏବେ ଟାଇମ୍ ପିରିୟଡ଼ଟା ବି ହେଇଯିବ 2 pi r by v perpendicular ଯେହେତୁ ହେଲା। So 2 pi by v sin theta into m v sin theta. ଏଠି sin theta sin theta cancel ହେଲା। ଦେଖ, ସେମ୍ ରେଜଲ୍ଟ, ପୂର୍ବରୁ ବି ଯାହା ଆସୁଥିଲା exactly same result, again independent of your velocity. Accordingly ତାର ଫ୍ରିକ୍ୱେନ୍ସି, ଆଙ୍ଗୁଲାର ଭେଲୋସିଟି ବି ସେଇ ସେମ୍ ଜିନିଷ ବାହାରିଲା। ସୋ ଏକ୍ଜାକ୍ଟଲି ସେମ୍, ତୁମର ଥିଟା ଯାହା ବି ହଉ, ଥିଟା ସାଙ୍ଗରେ ଏଇ ତିନିଟା ଜିନିଷ independent. Time period, frequency, angular velocity is independent of theta ହେଲା। ଆଚ୍ଛା, ଏବେ ଏଇ ଯେଉଁ ସାର୍କୁଲାର ଆମେ ଦେଖିଲା, ସାର୍କୁଲାର ପାଥରେ ତ ଆମର ପାର୍ଟିକଲଟା ମୁଭ୍ କରୁଛି, କିନ୍ତୁ ଯେଉଁ ଏଇ କମ୍ପୋନେଣ୍ଟ ଗୋଟେ ଭି କସ୍ ଥିଟା ଆସୁଛି along the z axis upward, so that ଇଏ କ'ଣ କରିବ? ପାର୍ଟିକଲକୁ ସାର୍କୁଲାର ପାଥରୁ ଗୋଟେ ହେଲିକ୍ସ ହେଲା, ଗୋଟେ ସ୍ପାଇରାଲ ହିସାବରେ ସେ ମୁଭ୍ କରେଇବ, ଓକେ, ଉପର ଉପରକୁ ଯିବ, and this movement will is linear ହେଲା। ଭି କସ୍ ଥିଟାଟା ଲିନିୟର ମୁଭମେଣ୍ଟ କରେଇବ, ସାର୍କୁଲାର ମୁଭମେଣ୍ଟ କରାଉଛି ତୁମର ଭି ସାଇନ୍ ଥିଟା ହେଲା। ସୋ ଏଇ ଯେଉଁ ସ୍ପାଇରାଲଟା ଦେଖିପାରୁଥିବ, ସପୋଜ ଆମେ ନେଲା ଗୋଟେ ରିଭଲ୍ୟୁସନ୍, ଗୋଟେ ରିଭଲ୍ୟୁସନ୍ ମାନେ ଏଇ ପଏଣ୍ଟରୁ ଏମିତି ବୁଲିକି ହେଲା। ଏଇ ଗୋଟେ ରିଭଲ୍ୟୁସନ୍ ପାଇଁ ହାଇଟ୍କୁ କୁହାଯାଏ ପିଚ୍ ହେଲା। ଏଇ ପିଚ୍କୁ ଆମେ ସିମ୍ପଲି ବାହାର କରିପାରିବା ଦେଖ ହେଲା, v cos theta into t, simple product of your velocity and time, v cos theta into t, because time period ହେଲା ଗୋଟେ ରିଭଲ୍ୟୁସନ୍ ପାଇଁ। So v cos theta into 2 pi m by qb, ଏତିକି ଆମର ପାଇଗଲା ଆମେ ପିଚ୍। ସୋ ଏବେ ଯେଉଁ ଇମ୍ପୋର୍ଟାଣ୍ଟ କଥା କହୁଥିଲି, ଭେରି ଇଣ୍ଟରେଷ୍ଟିଂ that ତୁମେ ଏଠି ନୋଟ୍ କରିବ, ଟାଇମ୍ ପିରିୟଡ଼ଟା ଇଣ୍ଡିପେଣ୍ଡେଣ୍ଟ ହେଉଛି ଯେକୌଣସି ଆଙ୍ଗେଲ୍ ପାଇଁ। ସୋ ଏଠି ତିନିଟା କେସ୍ ଅଛି ହେଲା, ତିନିଟା case where the particle is subjected with velocity v1, v2 and v3, such that v1 is greater than v2 is greater than v3. Still then ଏଇ ଗୋଟେ ପଏଣ୍ଟରୁ ଏଟା ପ୍ରୋଜେକ୍ଟ ହେଲା, ତଳେ ଥିବା ଏଇ ଗୋଟେ ପଏଣ୍ଟରୁ ଏଟା ପ୍ରୋଜେକ୍ଟ ହେଲା। ଯେତେ ବି ଭେଲୋସିଟିରେ ପ୍ରୋଜେକ୍ଟ ହଉ, ଏକ୍ଜାକ୍ଟଲି ସେମ୍ ଟାଇମ୍ ପରେ ହିଁ ଏଇ ପଏଣ୍ଟକୁ ସେମାନେ ବାପସ ଆସିବେ, ଭେଲୋସିଟି କମ୍ ହଉ କିମ୍ବା ବେଶୀ ହଉ। ଓକେ, thank you.